ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତର କୁଳିଗଡ଼ି ଡାକବଙ୍ଗଳା ପାଖରେ ରାଜ୍ୟ ସରକାରଙ୍କର ପାନୀୟ ଜଳର ସୁବିଧା ନିମନ୍ତେ କେହି ଜଣେ ଲୋକ ଯେମିତି ପାନୀୟ ଜଳରୁ ବଞ୍ଚିତ ନ ରହନ୍ତୁ, ସେଥିପାଇଁ ସରକାରଙ୍କର ବସୁଧା ଯୋଜନାରେ କୋଳିଗଡ଼ି ଗ୍ରାମରେ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ଉକ୍ତ ଅଞ୍ଚଳ ସହିତ ଆଖପାଖ ଗାଁ ଗୁଡ଼ିକର ଯେପରି ପାନୀୟ ଜଳର ଅଭାବ ନ ରହିବ, ସେନେଇ ପାଇପ୍ ମାଧ୍ୟମରେ ପାଣି ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ହେଲେ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ କୋଳିଗଡ଼ି ଗ୍ରାମରେ ନିର୍ମାଣ କରାଯାଇଥିବା ପାଣି ଟାଙ୍କିରେ ପାଣି ପିଇବାର ବଞ୍ଚିତ ହେଉଛନ୍ତି ଗ୍ରାମବାସୀ।
ପାଇପ୍ ଲାଇନ୍ ହେଇଛି, କିନ୍ତୁ ଶ୍ରୀଦେବପୁରକୁ ପାଣି ଆସୁନି। କିନ୍ତୁ କେଉଁଠି ନା କୁଳିଗଡ଼ି ଜାଗାରେ ମାର୍କେଟ ପାଖରେ, କିନ୍ତୁ ନା ଯାଉଛି ଶ୍ରୀଦେବପୁରରେ। କିନ୍ତୁ ଶ୍ରୀଦେବପୁର ଲୋକ ଗୋଟେ ବି ପାଣି ପାଉନାହାନ୍ତି। କ୍ୱଚିତ 63 ଘରରୁ ପାଉଛନ୍ତି, 30 ଘର ଖଣ୍ଡେ ପାଉଛନ୍ତି, ନହେଲେ ଟୋଟାଲ ପାଉନାହାନ୍ତି।
ଶ୍ରୀଦେବପୁରର ଗ୍ରାମବାସୀ ମାତ୍ର ଅଳ୍ପ କିଛି ଦିନ ମଧ୍ୟରେ ଉକ୍ତ ଅଞ୍ଚଳର ପାଣି ପାଇପ୍ଗୁଡ଼ିକ ଫାଟିଯିବା ଫଳରେ ପାଣି ପାଇପାରୁନାହାନ୍ତି। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ କହିବାରୁ ସରପଞ୍ଚ କହିଥିଲେ, ଏ ବିଷୟରେ ମୋର ଧାରଣା ନାହିଁ। ଏଠି ପ୍ରଶାସନ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଭାବବିରତିରେ ଅଞ୍ଚଳବାସୀ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।
ସରକାରଙ୍କ ତରଫରୁ ଯେତିକି ନିୟୋଜନ କରାଯାଉଛି ପାଣି ପାଇଁ, ଏତେ କୋଟି ଟଙ୍କା ଖର୍ଚ୍ଚ ହେଲା, ତଥାପି ସରକାର ତାକୁ କ'ଣ ତାକୁ ବହନ କରିବେ? ଯେଉଁମାନଙ୍କୁ କର୍ମୀ ଦିଆହେଇଛି, କର୍ମକର୍ତ୍ତା ଦିଆହେଇଛି, ଗ୍ରାମ ପଞ୍ଚାୟତ ସରପଞ୍ଚ ସେମାନଙ୍କୁ ବୁଝିବା ଦରକାର। ପାଣି ପାଇପ୍ ଫାଟି ଯାଉଛି ଅନ୍ନେସରୀ, କମ୍ପ୍ଲେନ୍ କଲାବେଳକୁ କେହି ଶୁଣୁନାହାନ୍ତି। କିନ୍ତୁ ଏଇ ଉପକାରଟା ଯଦି ଲୋକ ନ ପାଇବେ, ସରକାରଙ୍କର ପଇସା ଖର୍ଚ୍ଚ କରିବାର କ'ଣ ମୂଲ୍ୟ, ନା ଯେଉଁମାନେ କର୍ମୀ ରହିଛନ୍ତି ସେମାନଙ୍କର କ'ଣ ମୂଲ୍ୟ ଅଛି? ମୁଁ ସରପଞ୍ଚକୁ ଜଣେଇଛି, ସ୍ପେଶାଲି ଫୋନ୍ ବି କରିଛି, ଆଗରୁ 8 ଦିନକୁ କର୍ମୀକୁ କୁହାହେଇଛି, କିନ୍ତୁ ତାର କିଛି ଅନୁଧ୍ୟାନ ନାହିଁ। ମୁଁ ପଚାରିଲା କହିଲା ବେଳକୁ ତମେ ଏଥିରେ କ'ଣ କହୁଛ ବୋଲି ସେ କହୁଛନ୍ତି ଆମକୁ ଲିଖିତ ଆକାରରେ ଦିଅ, ପାଣି ବହିଯାଉ ବା ଫାଟିଯାଉ, ସେଇଟା ଆମର ଦାୟିତ୍ୱ ନାହିଁ।
ପୁଣି ଅପରପକ୍ଷରେ ଦେଖିବାକୁ ଗଲେ ଜନକଲ୍ୟାଣ ନିମନ୍ତେ ସରକାରଙ୍କର ଯୋଜନାରେ କୋଟି କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବି ଏପର୍ଯ୍ୟନ୍ତ ଉକ୍ତ ପାଣି ଟାଙ୍କିରେ ଫଳକ ଲଗାଯାଇନଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେଣୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସଂସ୍ଥା ବାଲେଶ୍ୱରକୁ ଉକ୍ତ ପାଣି ଟାଙ୍କି ବିଷୟରେ ତଦନ୍ତ କରିବା ପାଇଁ ଏଭଳି ମହାଦୁର୍ନୀତିର ପରଦାଫାଶ କରିବାକୁ ସାଧାରଣରେ ଦାବି କରାଯାଇଛି।
ପାଇପଟା ଆମ କୁଳିଗଡ଼ିରେ ବସିଲା, ଅଥଚ ଲେଖା ହେଲା ଶ୍ରୀଦେବପୁର। ଆଚ୍ଛା, କୁଳିଗଡ଼ିର ପାଣି ପାଇଲେନି, କୁଳିଗଡ଼ି ଲୋକ କ'ଣ ରାଜ୍ୟର ଜନତା ନୁହନ୍ତି? ବସିଲା, ଦୁଃଖ ନାହିଁ, ନା ଲେଖା ହେଲା ଶ୍ରୀଦେବପୁର, କିଛି ଅସୁବିଧା ନାହିଁ। କିନ୍ତୁ ଶ୍ରୀଦେବପୁର ପାଇଲା ନା କୁଳିଗଡ଼ି ପାଇଲା, କିଏ ପାଇଲା? ପାଣି ପାଇପ୍ ଫାଟିକି ଚାରିଆଡ଼େ ଜଳ ବହୁଛି, କ'ଣ ଲାଭ ହେଲା ଆମର?
ବନ୍ଧୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ଅଛୁ ନୀଳଗିରି ନିର୍ବାଚନ ମଣ୍ଡଳୀର। ଆପଣ ଦେଖୁଛନ୍ତି ନିର୍ବାଚନ ମଣ୍ଡଳୀର ଇଏ ହେଉଛି ଶ୍ୟାମସୁନ୍ଦରପୁର ପଞ୍ଚାୟତର ଦୃଶ୍ୟ। ଇଏ ହେଉଛି କୁଳିଗଡ଼ି ଗାଁରେ ହେଇଥିବା ଏ ପାଣି ଟାଙ୍କି ଆପଣ ଦେଖୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି, ଯେଉଁ ପାଣି ଟାଙ୍କି ଆପଣ ଦେଖୁଛନ୍ତି, ଏ ପାଣି ଟାଙ୍କିର ଉଦ୍ଦେଶ୍ୟ ହେଉଛି ଯେଉଁ ଜାଗାରେ ହେଇଛି ସେ ଜାଗାଟି ହେଉଛି କୁଳିଗଡ଼ି ଗାଁକୁ ଲକ୍ଷ୍ୟ କରିକି ହେଇଥିଲା। କିନ୍ତୁ କୁଳିଗଡ଼ି ଗାଁରେ କିନ୍ତୁ ଲୋକମାନେ ଜଣେ ହେଲେ ବି ପାଣି ପାଇପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଟାଙ୍କିରେ ଯାହା ଦେଖିବାକୁ ପାଉଛୁ, ବର୍ତ୍ତମାନ ଲେଖା ହେଇଛି ଶ୍ରୀଦେବପୁର ଗାଁ ବୋଲି। ସାଧାରଣ ଲୋକ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଯେ କୁଳିଗଡ଼ି ଗାଁରେ ହେଇଥିବା ଟାଙ୍କିଟା କାହିଁକି ଶ୍ରୀଦେବପୁର ଲେଖାଗଲା ଏବଂ ଏ ଗାଁର ଲୋକ ପାଣି ଠୋପେ ପାଇପାରିଲେ ନାହିଁ। କିନ୍ତୁ ଶ୍ରୀଦେବପୁର ଗାଁରେ ବି ଲେଖା ହେଇଥିବା ଲୋକ ଆଜି ବି ପାଣି ବିଭିନ୍ନ ଜାଗାରେ ପାଇପ୍ ଫାଟି ପାଣି ପଡ଼ି ଚାଲିଛି, କିନ୍ତୁ ପାଣି ଟୋପାଏ ଲୋକ ପାଇପାରୁ ନାହାନ୍ତି। ଯେଉଁମାନେ ହକ୍ ଏଇ ପାଣି ମଧ୍ୟ ପାଇବା ପାଇଁ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ଶହ ଶହ ଦିନ ଧରି ଏ ଗୁହାରି କରିବା ପରେ ଏଇ ପାଣି ଟାଙ୍କିଟା ପାଇଥିଲେ, କିନ୍ତୁ ନା କୁଳିଗଡ଼ି ଗାଁ ଲୋକ ପାଇପାରିଲେ ନା ଶ୍ରୀଦେବପୁର ଗାଁ ଲୋକ ଠିକ୍ସେ ପାଇପାରୁଛନ୍ତି। କିନ୍ତୁ ୟାର ଯିଏ ଠିକାଦାର ନେଇଛନ୍ତି, ଯିଏ କାମ ନେଇଥିଲେ, କାହିଁକି ଏଭଳି ମନୋଭାବ ନେଇ କାମ କରିଛନ୍ତି, କିଛି ଲୋକ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଗାଁ ଲୋକମାନେ ଆଜି ସାଧାରଣ ଭାବରେ ବିଭିନ୍ନ ଜାଗାରେ ଆପଣଙ୍କୁ ଆମେ ଦେଖେଇବୁ ଚିତ୍ର, ପାଇପ୍ ଫାଟି ପାଣି ବହିଲାଣି, କିନ୍ତୁ ତାଙ୍କର ଯେଉଁମାନେ କର୍ମକର୍ତ୍ତା ରହିଲେ, ଯେଉଁମାନେ ବୁଝାବୁଝି କରୁଛନ୍ତି, ତାଙ୍କୁ ପଚାରିବାରୁ କହୁଛନ୍ତି ତମେ ଲିଖିତ ଆକାରରେ ଆମକୁ ଅଭିଯୋଗ ନଦେଲେ ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବୁ ନାହିଁ। ସରକାରଙ୍କ ପାଖରେ ଆମର ଗୁହାରି, କୋଟି କୋଟି ଟଙ୍କାର ଖର୍ଚ୍ଚ ହେଉଥିବା ବେଳେ କାହିଁକି ଏଭଳି ମନୋଭାବ, ଏ ନେଇ ସାଧାରଣ ଲୋକ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଆମେ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଆଜି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ସରପଞ୍ଚ ମଧ୍ୟ କହୁଛନ୍ତି ଆମ ନଜରକୁ ଆସିନାହିଁ। 8 ଦିନ ଧରି ଗ୍ରାମବାସୀମାନେ କହୁଛନ୍ତି, ଅର୍ଥାତ୍ ସେମାନେ ଆସିକି ଦେଖୁନାହାନ୍ତି, ଏ ବାବଦରେ କୌଣସି ନଜର ନାହିଁ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।